କିଏ କ'ଣ କହିଦେଲା, ମୁଁ ସେଗୁଡ଼ାକୁ ଖାତିର କରେନି। ମୁଁ ଜାଣିଛି ଗୌର ଦାଶ କ'ଣ। ସିଏ ଯିଏ ଯାହା କହୁଛି ସିଏ ପରେ ପସ୍ତେଇବ। ଜୀବନର ଅପରାହ୍ନ ସମୟ ଆସିଗଲାଣି, ଆଉ କିଛି ଦିନ ପରେ ଆମେ କଳାରୁ ଅବ୍ୟାହତ ନେବୁ। ତେଣୁ କାହିଁକି ତାଙ୍କ ମନ ଦୁଃଖ କରିବୁ? ଏବେ ବି ମୁଁ ଫିଲ୍ କରୁଛି, ମୋତେ ଜଣାପଡ଼ୁନି ମୋ ବୟସ କେତେ ହେଇଛି। ଏ ସବୁକୁ ଯେତେ ଦିନ ଆମେ ବଞ୍ଚିଛୁ, ଯେଉଁ ଲାଇନ୍ରେ ଥାଉ ବି, ଯଦି ମନ ଦେଇ ଠିକ୍ କାମ କରିବୁ, ତାହେଲେ ଏନର୍ଜି, ବଳ, ମନ ସବୁ ଏକ ହେଇକି ନିଶ୍ଚିତ ଭାବରେ ସେ କର୍ମଟା ଭଲ ହେବ। ମୋ ପାଇଁ ସବୁଠୁ ଭଲ ନାଟକ ଥିଲା ପ୍ରଥମେ କଥା ରହିଗଲା କଳକଳ। ତାପରେ ଲୋକ ଜାଣିଲେ ଏ ଗୌରା କାହିଁ କାନ୍ଦୁଛୁ, ସେ ଲୋକଟି ହେଉଛି ଗୌର ଦାଶ। ସତ୍ୟର ସତ୍ୟବାନ, କଳିର ରଣହୁଙ୍କାରରେ ସ୍ୱର୍ଗର ବାଦଲ ତଳେ ଲୁଚିଥିବା ଡରୁଆ ସତ୍ୟବାନ। ତ ଏ ଭାଇଟା ଯେତେବେଳେ ରାମକୃଷ୍ଣଙ୍କ ବାଣୀକୁ ସ୍ମରଣ କରି ବାଟ ଚାଲୁଛି, ତା ଗୋଡ଼ରେ ତ ଗୁଳି ବାଜିବ। ଅନ୍ୟର ଦୁଃଖ ସହିପାରିଲୁନି ବୋଲି ମୋ ଜୀବନଟାକୁ ନର୍କକୁ ଠେଲିଦେଲେ ଠାକୁର। କାହିଁକି ଠାକୁର, କାହିଁକି? ମଞ୍ଚରେ ଅଭିନୟ କରୁ କରୁ ଏ ଦୁନିଆ ଛାଡ଼ି ଚାଲିଯିବ, ମଞ୍ଚ ଏ ପୃଥିବୀ ରଙ୍ଗମଞ୍ଚ ଛାଡ଼ି ଚାଲିଯିବ, ସେତେବେଳେ ସମସ୍ତଙ୍କ ଆଖି ଠୋପେ ଲୁହ ଯଦି ଗଳି ପଡ଼ିବ, ତାହେଲେ ମାନେ ମୁଁ ତ ଦେଖିପାରିବିନି, ମୋ ଜୀବନଟା ସାର୍ଥକ ହେଇଯିବ।
ଯାତ୍ରା ଜଗତର ଆଗଧାଡ଼ିର ନାୟକ ଏବଂ ଯଦି କହିବା ବଲିଉଡ଼ରେ ଯେମିତି ଅନିଲ କପୁର, ଜଲିଉଡ଼ରେ ସେମିତି ଗୌର ଦାଶ। ଆଜ୍ଞା ହଁ, ଏମିତି ଜଣେ ଅଭିନେତା ଯିଏକି ମଞ୍ଚ ଉପରେ ଜୀବନ୍ତ ଅଭିନୟ କରନ୍ତି, ତାଙ୍କ ସହିତ ଲୋକମାନେ ହସନ୍ତି, ତାଙ୍କ ସହିତ ଲୋକମାନେ କାନ୍ଦନ୍ତି। ନିଜ ଅଭିନୟ ଯାଦୁରେ ଦର୍ଶକମାନଙ୍କ ମନକୁ ବାନ୍ଧି ରଖିଛନ୍ତି ଦୀର୍ଘ 32 ବର୍ଷ ହେବ। ତେବେ କିପରି ରହିଛି ତାଙ୍କ ଯାତ୍ରା ଜର୍ଣ୍ଣି ଏବଂ ଏଇ ବର୍ଷ ଯଦି କହିବା 2026-27 ବର୍ଷରେ ବିଶ୍ୱ ଦରବାର ଯାତ୍ରା ମଞ୍ଚରେ ହଇଚଇ ସୃଷ୍ଟି କରିସାରିଛନ୍ତି ଗୌର ଦାଶ। ତ ଆମ ସହିତ ଏବେ ବର୍ତ୍ତମାନ ସେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା କେମିତି ରହିଛି ଯାତ୍ରା ଜର୍ଣ୍ଣି। ଆଉ ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ପ୍ରଥମତଃ ମୁଁ କନଫ୍ୟୁଜ୍ ହେଉଛି, ସାର୍ କହିବି ନା ଭାଇ କହିବି? ବୟସରେ ଏତେ ବଡ଼ ଆଉ ଏତେ ଦର୍ଶକମାନଙ୍କ ମନକୁ ଅଭିନୟରେ ଆପଣ ବାନ୍ଧିକି ରଖିଛନ୍ତି। କ'ଣ କହିବେ, ଯାତ୍ରା ଜର୍ଣ୍ଣି କେବେ ଆରମ୍ଭ ହେଇଥିଲା ଆଉ ଦୀର୍ଘ 32 ବର୍ଷର ଯାତ୍ରା ଜର୍ଣ୍ଣି ଆଉ 57 ବର୍ଷ ବୟସରେ ମଧ୍ୟ ଯାତ୍ରାରେ ନାୟକ ଭୂମିକାର ଅଭିନୟ କରିଛନ୍ତି।
ସବୁଠୁ ପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକକୁ ଭକ୍ତିପୂତ ପ୍ରଣାମ। ତାଙ୍କ ଆଶୀର୍ବାଦ ଥିବାରୁ ମୁଁ ଆଜି 32 ବର୍ଷ ହେଲା ଯାତ୍ରାରେ ଅଭିନୟ କରି ଚାଲିଛି। ଆଉ ଗୋଟେ ବଡ଼ କଥା, ମୁଁ ଆଜି ମୋତେ ଭାରି ଖୁସି ଲାଗୁଛି ଯେ ମୁଁ ଯେଉଁ କ୍ୟାମେରା ଆଗରେ ଠିଆ ହେଇ କହୁଛି, ଯେଉଁ କ୍ୟାମେରା ଯିଏ ଚଳାଉଛନ୍ତି ସିଏ ଆମ ଗାଁ ପିଲା। ଭାରି ଭାରି ଶୁଣିକି ଭାରି ଖୁସି ଲାଗିଲା। ଏବଂ ତାଙ୍କ ବାପା ବି ମୋ ସାଙ୍ଗ, ସମବୟସ୍କ ସାଙ୍ଗ। ଆଉ ସିଏ ଆଜି ଆସି ଯାଉ ଭୁବନେଶ୍ୱରରେ ପାଠ ପଢ଼ି କ୍ୟାମେରା ଧରିକି ଆଜି ତାଙ୍କ ଗାଁର ଲୋକ, ଯାହାକି ଓଡ଼ିଶାରେ ଯିଏ କିଛି ଲୋକଙ୍କ ମନ କିଣିପାରିଛି, ତାଙ୍କର ସାକ୍ଷାତକାର ସିଏ ଆଜି କ୍ୟାମେରା ଧରିଛନ୍ତି। ସେଇଟା ପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ମାନେ ଧନ୍ୟବାଦ ଜଣାଉଛି ଏବଂ ଆଶୀର୍ବାଦ କରୁଛି ତାଙ୍କ ଜୀବନ ଯେମିତି ଆହୁରି ଆଗକୁ ଆଗକୁ ଯାଉ।
ବିଶ୍ୱ ଦରବାର ଯାତ୍ରା ମଞ୍ଚ ଏ ବର୍ଷ କ'ଣ ଯାତ୍ରା ଭେଟି ଦେଉଛି ଦର୍ଶକମାନଙ୍କ ପାଇଁ ଏବଂ ଆପଣଙ୍କ ଚରିତ୍ର କ'ଣ ରହିଛି?
ଯାତ୍ରା ହେଉଛି ବାଲେଶ୍ୱର, ମୋ ଘର ହେଉଛି ବାଲେଶ୍ୱର। ବାଲେଶ୍ୱର ଆରମ୍ଭ କରିଥିଲି ଜଗଧାତ୍ରୀ ଗଣନାଟ୍ୟ। ସିଏ ପ୍ରଯୋଜକ ଥିଲେ ଅଗଣୀ ସାହୁ, ଇଏ ପ୍ରଯୋଜକ ହେଲେ କିଶୋର ଚନ୍ଦ୍ର ମିଶ୍ର। ବହୁତ ଦିନ ଯାତ୍ରା ଆରମ୍ଭ କରିବା ଦିନଠୁ ଆଜି 12 ବର୍ଷ ହେଲା ସେ ବହୁତ ଲାଗିଥିଲେ। ସମୟ କେତେବେଳେ କାହାକୁ କେଉଁ ଗୋଟେ ନିଏ। ଯାହା ହଉ ମୁଁ ଦେଖିଲି ଆମର ତ ଆଉ ମାନେ କଳାର ଅପରାହ୍ନ ବା ମାନେ ଜୀବନର ଅପରାହ୍ନ ସମୟ ଆସିଗଲାଣି, ଆଉ କିଛି ଦିନ ପରେ ଆମେ କଳାରୁ ଅବ୍ୟାହତ ନେବୁ। ତେଣୁ କାହିଁକି ତାଙ୍କ ମନ ଦୁଃଖ କରିବୁ? ଆଉ ତେଣୁ ଏ ବର୍ଷ 26-27 ପାଇଁ ମୁଁ ଚୁକ୍ତିବଦ୍ଧ ହେଇ, ଆପଣମାନେ ଜାଣିଥିବେ, 3ଟା କ୍ୟାମ୍ପରେ ଆସି ଭୁବନେଶ୍ୱର ସାଲିଆ ସାହି ଜନତା ମଇଦାନରେ ନାଟକ ଢୋଲିଆ ସମସ୍ତଙ୍କ ମନ କିଣିପାରିଛି। ଆଉ ଅଲଗା ନାଟକ ବି ଯେଉଁଟା ଚାରିଧାମ ମୋର ତୋପାଦ ତଳେ ଆଉ ଜୀବନ ପତ୍ର ଶ୍ରୀ ଜଗନ୍ନାଥ, ସିଏ ବି ଭଲ ହେଇଛି। 3ଟି ନାଟକ ଭଲ ନାଟକ ନେଇ ବିଶ୍ୱ ଦରବାର ସମସ୍ତ କଳାକାର ବି ଭଲ ଭଲ ନାମୀ କଳାକାର ଅଛନ୍ତି। Melody, record dance, light, sound technician ସମସ୍ତେ ବଢ଼ିଆ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ବିଶ୍ୱ ଦରବାର ଦେଖନ୍ତୁ, ଭଲ ମନ୍ଦ ମତାମତ ଦିଅନ୍ତୁ।
ତେବେ ଯଦି କହିବା, ଅଲରେଡ଼ି ଆପଣ ଯାତ୍ରା ଜଗତରେ ନାଁ କମେଇ ସାରିଛନ୍ତି, ସେତିକି ଲେଭେଲକୁ ଯାଇଛନ୍ତି ଯେଉଁଠି ଦର୍ଶକମାନେ ସେତିକି ଭଲ ପାଇବା ଆପଣଙ୍କୁ ଦେଉଛନ୍ତି। ତେବେ ଯାତ୍ରା ମଞ୍ଚ ଉପରେ କେତେବେଳେ ଆପଣ କାନ୍ଧରେ କିଛି ବୋହିକି ନେଉଛନ୍ତି, କେତେବେଳେ ଢୋଲ ବୋହିକି ନେଉଛନ୍ତି, ଏତେ ଏନର୍ଜି କେଉଁଠୁ ଆସୁଛି?
ଏବେ ବି ମୁଁ ଫିଲ୍ କରୁଛି, ମୋତେ ଜଣାପଡ଼ୁନି ମୋ ବୟସ କେତେ ହେଇଛି। ଆଉ ମନୋବଳ, ବିଶ୍ୱାସ, କର୍ମ, ଏସବୁକୁ ଯେତେଦିନ ଆମେ ବଞ୍ଚିଛୁ, ଯେଉଁ ଲାଇନ୍ରେ ଥାଉ ବି, ଯଦି ମନ ଦେଇ ଠିକ୍ କାମ କରିବୁ, ତାହେଲେ ଏନର୍ଜି, ବଳ, ମନ ସବୁ ଏକ ହେଇକି ନିଶ୍ଚିତ ଭାବରେ ସେ କର୍ମଟା ଭଲ ହେବ।
ତେବେ ଅଲରେଡ଼ି ଆପଣ ଏତେ ଯାତ୍ରାପାଟ କାମ କରିଛନ୍ତି, ତେବେ କହିବା ଶିବାନୀ ଗଣନାଟ୍ୟ ଯେତେବେଳେ ଆପଣ ଥିଲେ, ସେ ସମୟରେ କିଛି ମୁହୂର୍ତ୍ତ, ସେ ସମୟରେ କିଛି ଅକୁହା କଥା ଯେଉଁଟାକି ଆପଣଙ୍କ ମନେ ତ ରହିଯାଇଛି, କିଛି ସ୍ମୃତି?
ନାଇଁ, ଶିବାନୀ ତ ନିଶ୍ଚିତ ଭଲ ଦେଇଛି, କିନ୍ତୁ ସବୁଠୁ ବଡ଼ କଥା ମୁଁ ଯଦି ଯାତ୍ରାରେ ଆଜି ବେଶୀ ନାଁ କମେଇଛି ଧଉଳି ଗଣନାଟ୍ୟରେ। ସେ ପ୍ରଯୋଜକ ଥିଲେ ବିପିନ ବିହାରୀ ଦେବ ସ୍ୱର୍ଗତ, ସେ ଚାଲିଗଲେଣି। ଆଉ କଥା ରହିଗଲା କାଳ କାଳକୁଠୁ ଆରମ୍ଭ କରି କହଇ ମନରେ ମବଲ କର, କନ୍ୟା ସାଚି କଣ୍ଡେଇ ରାଣୀଠୁ ଆରମ୍ଭ କରି ଏ ଗୌରା କାହିଁ କାନ୍ଦୁଛୁ, କହ ଗୌର ଦାଶ କାହାର ଦୋଷ, ସେଦିନର କଥା ମନେ ଅଛି ନା, ଏମିତି ବହୁତ ନାଟକ ହିଟ୍ ନାଟକ ଧଉଳି ନାଟକ କରିଥିଲି। ଆଉ ଏବେ ବି ଲୋକ ଢେର ଜାଗାରେ ଯେଉଁମାନେ ନାଁ ଜାଣିନାହାନ୍ତି ଧଉଳି ହିରୋ କହୁଛନ୍ତି। ଆଉ ସେଠି ମୁଁ 15 ବର୍ଷ ପାଖାପାଖି କାମ କରିଛି, ଶିବାନୀରେ 6 ବର୍ଷ କାମ କରିଛି। ଶିବାନୀ ବି ଗୋଟେ ନିଆରା ପାର୍ଟି, ତାର ମାଆଙ୍କର ଜାହିରା ମାନେ ମାଆଙ୍କର କରୁଣା ଅଛି, ସେ ପାର୍ଟି ଚାଲିଛି। ଶିବାନୀରେ ବି ଭଲ ନାଁ, ମାନେ ଗତ ଥର ପ୍ରଥମ 4 ବର୍ଷ ଥିଲି, ସେତେବେଳେ ଥିଲା ନାଟକ ହେ ଈଶ୍ୱର କୋଟି ନମସ୍କାର, ଆଉ ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ଏମିତି ବହୁତ ନାଟକ ଭଲ ଥିଲା। ତାପରେ ବି ଯେଉଁ ଗଲି ହାକୃଷ୍ଣ ବୋଲି ଯାଉଯିବ, ଆଉ ତାପରେ ରଙ୍ଗବଜାର ରଙ୍ଗନାୟିକା, ଆଉ ତା ପର ବର୍ଷ ହେଲା ଯେଉଁ ଆମର ବହୁତ ଗୁଡ଼ା ନାଟକ ଭଲ ଭଲ ସବୁ ନାଟକ ଭେଟି ଦେଇଛି। ଆଉ ଶିବାନୀରେ ବି ଭଲ ଥିଲା, କିଛି ଅସୁବିଧା ନଥିଲା।
ତେବେ ଏତେ ବର୍ଷ ହେଲା ଆପଣ ଅଭିନୟ କରି ଆସୁଛନ୍ତି, ତେବେ ଆପଣଙ୍କ ହିସାବରେ ସବୁଠୁ ବେଷ୍ଟ ଆଉ ସବୁଠୁ ପପୁଲାର କେଉଁ ନାଟକଟି ରହିଥିଲା ଆପଣଙ୍କ?
ମୋ ପାଇଁ ସବୁଠୁ ଭଲ ନାଟକ ଥିଲା ପ୍ରଥମେ କଥା ରହିଗଲା କାଳ କାଳକୁ, ତାପରେ ଲୋକ ଜାଣିଲେ ଏ ଗୌରା କାହିଁ କାନ୍ଦୁଛୁ, ସେ ଲୋକଟି ହେଉଛି ଗୌର ଦାଶ। ତାପରେ ଆହୁରି ବହୁତ ନାଟକ ତ ଦେଖିଥିବେ, ସବୁ ପାର୍ଟିରେ ଯାହାହେଲେ ବି ଗୋଟେ ଦୁଇଟା ଚାରିଟା ପାଞ୍ଚଟା ନାଟକ ହିଟ୍ ନାଟକ ଓଡ଼ିଶା ଦର୍ଶକକୁ ଭେଟି ଦିଆହେଇଛି। ଆଉ ଏ ବର୍ଷ ବି ଯାହା ହଉ ବିଶ୍ୱ ଦରବାରରେ ଢୋଲିଆ ନାଟକ ବି ସମସ୍ତଙ୍କ ମନ କିଣି ପାରିଛି। ତେଣୁ ଠାକୁରଙ୍କୁ ଡାକୁଛି ଏମିତି ଭଲରେ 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 ଚାଲିଯାଉ ଦିନ।
ତେବେ ଆପଣଙ୍କ ମନ ପସନ୍ଦର କିଛି ସଂଳାପ ରହିଛି ଯେଉଁଟାକି ଆପଣଙ୍କ ମନକୁ ଛୁଇଁ ଯାଇଛି ମଞ୍ଚ ଉପରେ ଅଭିନୟ କରିବା ସମୟରେ, ସେଇ ସଂଳାପ କିଛି ଦର୍ଶକ ପାଇଁ?
ଏ ବହୁତ ସଂଳାପ ତ ଅଛି। ଆଉ ଏ ବର୍ଷ ବି ଯେଉଁ ଢୋଲିଆ ନାଟକରେ ବି ବହୁତ ଭଲ ଭଲ ସଂଳାପ ଅଛି ନାଟକରେ। ଆଉ କହୁଛି ଭଉଣୀକୁ ଗୋଟେ ଜାଗାରେ, ହେଲେ ଭଉଣୀ ଗୋଟେ ମିଛ କଥାକୁ ପ୍ରମାଣ କରିବା ପାଇଁ ଆଜି ମୋର ଏ ଅବସ୍ଥା। ଏଇଟା କଳିଯୁଗ, ଏଠି ଦ୍ୱାପରର ଶ୍ରୀକୃଷ୍ଣ ମନ୍ଦିରରେ ନିବୁଜ ଭିତରେ ବନ୍ଦୀ, ତ୍ରେତୟାର ରାମଚନ୍ଦ୍ର ରାମନବମୀର ଡିଜେ ସାଉଣ୍ଡରେ ଭୀତସ୍ତସ୍ତ, ସତ୍ୟର ସତ୍ୟବାନ କଳିର ରଣହୁଙ୍କାରରେ ସ୍ୱର୍ଗର ବାଦଲ ତଳେ ଲୁଚିଥିବା ଡରୁଆ ସତ୍ୟବାନ। ତ ଏ ଭାଇଟା ଯେତେବେଳେ ରାମକୃଷ୍ଣଙ୍କ ବାଣୀକୁ ସ୍ମରଣ କରି ବାଟ ଚାଲୁଛି, ତା ଗୋଡ଼ରେ ତ ଗୁଳି ବାଜିବ। ହେ ଶୂନ୍ୟ ଦେହି, ତମେ ପରା ଖଞ୍ଜଣିର ତାଳେ ତାଳେ ଗାଇଥିଲ ପ୍ରାଣିକ ଆରତ ଦୁଃଖ ଅପମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜୀବନ ଜଗତ ଉଦ୍ଧାର ହଉ। ଅନ୍ୟର ଦୁଃଖ ସହିପାରିଲନି ବୋଲି ମୋ ଜୀବନଟାକୁ ନର୍କକୁ ଠେଲିଦେଲ ଠାକୁରେ, କାହିଁକି ଠାକୁରେ, କାହିଁକି?
ବହୁତ ସୁନ୍ଦର। ତେବେ ଭାଇ, ଆପଣଙ୍କ ଜମାନାର ଯଦି କହିବା କି 32 ମାନେ 30 ବର୍ଷ ପୂର୍ବରୁ ଯେଉଁମାନେ ଅଭିନୟ କରି ଆସୁଥିଲେ, ସେମାନଙ୍କ ଭିତରେ ଯଦି ଏବେ ବି ବହୁତ ଜଣ କଳାକାର ମଞ୍ଚରେ ଅଭିନୟ କରୁଛନ୍ତି ଆପଣଙ୍କ ସମୟର, ତେବେ ସେମାନଙ୍କ ଭିତରୁ ଯଦି କହିବା କି ଗୋଟେ ସୁସ୍ଥ ପ୍ରତିଯୋଗିତା ତାଙ୍କ ଭିତରେ ଚାଲିଥାଏ, ପ୍ରତ୍ୟେକ ପାର୍ଟିରେ ଜଣେ ଜଣେ ନାୟକ ଥାଆନ୍ତି ଏବଂ ପ୍ରତ୍ୟେକ ପାର୍ଟି ଯେତେବେଳେ ଏକାଠି ଗୋଟେ ଜାଗାରେ କ୍ୟାମ୍ପ ପଡ଼େ, ଏକାଠି ପାଖାପାଖି କ୍ୟାମ୍ପ ପଡ଼ିଥାଏ, ସେତେବେଳେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥାଏ କାହାକୁ ନେଇକି କେତେ ହାଉସଫୁଲ୍ ହେଉଛି। ତେବେ ଆପଣ ଆପଣଙ୍କର ସୁସ୍ଥ ପ୍ରତିଯୋଗିତା ବୋଲି କାହାକୁ ଭାବନ୍ତି?
ଦେଖ ଶୁଣନ୍ତୁ, ଯାତ୍ରା ପାର୍ଟି ତ ସବୁ ଯାତ୍ରା ପାର୍ଟି ସମସ୍ତେ କଳା ପରିବେଷଣ କରୁଛନ୍ତି। ଲୋକଙ୍କ ମନକୁ କିଏ ବେଶୀ କିଣିପାରୁଛି, କେଉଁ ନାଟକ ଭଲ ହେଇଛି ତାକୁ ଦେଖି ଲୋକ ଯାଆନ୍ତି। ତେଣୁ ସେଟା ତ ରହିବ କମ୍ପିଟିସନ୍, ବିଶେଷ କରି ଖଣ୍ଡଗିରିରେ ପଡ଼ିଲେ ଆମର ପ୍ରତିଯୋଗିତା ମନୋଭାବ ରୁହେ ଯେ ଆମେ କେମିତି ସକ୍ସେସ୍ ହେବୁ। ତେଣୁ ସେଇଟା ବଡ଼ କଥା ନୁହଁ, ସବୁ କଳାକାରଙ୍କ ଦେହରେ ସେତେବେଳେ ଗୋଟେ ସ୍ପିଡ଼ ଏନର୍ଜି ଅଲଗା ଟାଇପ୍ର ଆସେ, ଆଉ ସମସ୍ତେ ଚାହାନ୍ତି ଆମେ କେମିତି ସକ୍ସେସ୍ ହେବୁ।
କାହାର ଯାତ୍ରା ଆପଣ ଦେଖିଛନ୍ତି, ନାଟକ ଦେଖିଛନ୍ତି ଆପଣ?
ନାଇଁ, ନାଟକ ମୋତେ ତ ସମୟ ମିଳେନି, ତଥାପି ଏବେ ଭିଡ଼ିଓ କ୍ଲିପ୍ରେ ଯାହା ମୁଁ ଦେଖେ ସମସ୍ତଙ୍କ ଅଭିନୟ ଭଲ ଲାଗେ। ଆଉ ବିଶେଷ କରି ମୋ ସହିତ ତ ପ୍ରଥମ ଯେତେ ଯାତ୍ରାକୁ ଆସିଲି ସୂର୍ଯ୍ୟ ମହାପାତ୍ର, ସେ ତ ମୋ ପ୍ରେରଣା ଥିଲେ। ତାପରେ କୈଳାସ ବେହେରା ମରିଗଲେଣି, ଯେଉଁ ଆପଣଙ୍କ ଦେବୀ ରଥ, ନିତ୍ୟାନନ୍ଦ ପାଢ଼ୀ, ଆଉ ସେମାନେ ବି ବହୁତ ଭେଟରାନ୍ କଳାକାର ଥିଲେ। ଏବର କଳାକାରମାନେ ବି ଯେଉଁମାନେ ବି ନୂଆ ନୂଆ ଆସିକି କଳାକାର ପରିବେଷଣ କରୁଛନ୍ତି, ବର୍ତ୍ତମାନ ସମୟକୁ ନେଇକି ସେମାନେ ବି ଭଲ କଳା ପରିବେଷଣ କରୁଛନ୍ତି। ସମସ୍ତେ ଭଲ କରନ୍ତୁ, ସମସ୍ତଙ୍କୁ ଲୋକ ଭଲ ପାଆନ୍ତୁ, ଯାତ୍ରା ଦୁନିଆ ଆଗେଇ ଚାଲୁ, ସମସ୍ତେ ଭଲରେ ରୁହନ୍ତୁ।
ତେବେ ଏତେ ବର୍ଷ ହେଲା ଆପଣ ଅଭିନୟ କରୁଛନ୍ତି, ଯାତ୍ରା ଉପରେ ଜୀବନ୍ତ ଅଭିନୟ, ଯେମିତି କୁହନ୍ତି କି କଳାକାର କାନ୍ଦିବାର କେହି ଦେଖିନଥାନ୍ତି, ସେମିତି କିଛି ଆପଣଙ୍କ ସହ ଘଟିଛି ଯେଉଁଟାକି ଆପଣଙ୍କ ମନରେ ରହିଯାଇଥିବ ଏବଂ ମୁହଁରେ ଯେତେବେଳେ ରଙ୍ଗ ମାଖି ସାରିଲା ପରେ, ମଞ୍ଚ ଉପରେ ଗଲା ପରେ ସେସବୁ କଥା ଭୁଲି?
ଦେଖନ୍ତୁ, ମୋ ବାପା ମଲେ, ସେତେବେଳେ ମୁଁ ଘରକୁ ଯିବାଟା କଷ୍ଟ ହୋଇପଡ଼ିଲା। ମା ମଲେ, ମୁଁ ପୁରୀରେ ଶୁଦ୍ଧ ହୋଇଥିଲି। ଏମିତି ବହୁତ ସ୍ମୃତି ଅଛି। ଆଉ କଳାକାର ଯେଉଁ କଥା କହୁଛନ୍ତି, ଦୀନବନ୍ଧୁ ମାଠିଆ ମରିଗଲେଣି, ସିଏ ଗୋଟିଏ ସିନ୍ ମୁଁ ଦେଖିଥିଲି, ବାଡ଼ିରୁ ବରକୋଳି ଆଉ ଘରୁ ପିଠା ନେଇ ଯାଇଥିଲେ। ସେ ଯେଉଁ ଅଭିନୟ, ଆଜିର କଳାକାର ସେ ସିନ୍ କିଏ କରିଦେବ ଛାତ୍ର ହାତ, ମୁଁ ଭାବୁଛି ସେ ସିନ୍ ମୁଁ କରିପାରିବି ନାହିଁ। ସେତେବେଳେ ସେମାନେ ଥିଲେ ଜୀବନ୍ତ ଅଭିନୟ, କିନ୍ତୁ ବର୍ତ୍ତମାନ ହେଇଗଲା ମାନେ କ'ଣ ସୋସିଆଲ ମିଡ଼ିଆ ଯୁଗ, କିଏ କ'ଣ କରୁଛି, ସମସ୍ତେ ଭଲ କରୁଛନ୍ତି, ସମସ୍ତେ ଜିନ୍ଦାବାଦ।
ଏତେ ବର୍ଷ ଯାତ୍ରା ଜଗତରେ ଆପଣ ରହିଲେ, କେବେ ଅଲିଉଡ଼ ତରଫରୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ତରଫରୁ କେବେ ଆସେନି?
ହଁ, ବହୁତ ଆସିଛି। ଗୋଟେ ସିରିଏଲରେ ବି କରିଥିଲି କରୋନା ସମୟରେ ଯେତେବେଳେ ଯାତ୍ରା ବନ୍ଦ ଥିଲା। ମେନ୍ କଥା ହେଉଛି ଆମେ ତ ଯାତ୍ରା ଚୁକ୍ତିବଦ୍ଧ ହୋଇ ରହୁଛୁ, ସମୟ ଦେଇପାରିବୁନି। ଆଉ ତେଣୁ ଯଦି ସେମିତି ଯାତ୍ରା ଛାଡ଼ିଲା ପରେ ସମୟ ଆସେ ତ ଦେଖିବା ଆଉ କ'ଣ ଅଛି।
ତେବେ ମୁଁ ଯେବେ ପ୍ରଥମେ ପ୍ରଥମେ ଦେଖୁଥିଲି, ମାନେ ମୋ ଛୋଟବେଳ କଥା କହୁଛି, ମୁଁ ଯେତେବେଳେ ଆପଣଙ୍କୁ ପ୍ରଥମେ ଦେଖିଲି ଟିଭି ପରଦାରେ, ସେତେବେଳେ ଟିଭିରେ ଚାଲିଥାଏ ଯେତେବେଳେ ଯାତ୍ରା, ସେତେବେଳେ ଦେଖିଛି, ମୁଁ ପ୍ରଥମେ କନଫ୍ୟୁଜ୍ ହେଉଥିଲି ମିହିର ଦାସ, ବିଜୟ ମହାନ୍ତି, ଗୌର ଦାଶ, ତାଙ୍କ ତିନି ଜଣ ଭିତରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ କିଏ କ'ଣ। ସେମିତି ଆପଣଙ୍କୁ କେବେ କହିଛନ୍ତି ଦର୍ଶକ ଆପଣ ତାଙ୍କ ପରିକା ଦେଖାଯାଏ?
ହଁ, ବହୁତ ଜାଗାରେ କୁହନ୍ତି। ସେ ମନୋଭାବ ବି ଏବେ ବି ଅଛି। ଲୋକ ଏବେ ବି ପ୍ୟାଣ୍ଡେଲରେ କୁହନ୍ତି ଯାତ୍ରା ଜଗତର ବିଜୟ ମହାନ୍ତି, ମିହିର ଦାସ। ଆଉ ସେଇ ଭଲ ପାଇବାଟା ଅଛି କଳାକାରଙ୍କର, ସେ ଆଶୀର୍ବାଦ ସେମିତି ଥାଉ, ଏ ଗୌର ଦାସ ସେମିତି ଆଗକୁ ଆଗକୁ ଚାଲିଥାଉ। କେତେବେଳେ ଏମିତି ମଞ୍ଚରେ ଅଭିନୟ କରୁ କରୁ ଏ ଦୁନିଆ ଛାଡ଼ି ଚାଲିଯିବ, ମଞ୍ଚ ଏ ପୃଥିବୀ ରଙ୍ଗମଞ୍ଚ ଛାଡ଼ି ଚାଲିଯିବ, ସେତେବେଳେ ସମସ୍ତଙ୍କ ଆଖି ଠୋପେ ଲୁହ ଯଦି ଗଳି ପଡ଼ିବ, ତାହେଲେ ମାନେ ମୁଁ ତ ଦେଖିପାରିବିନି, ମୋ ଜୀବନଟା ସାର୍ଥକ ହେଇଯିବ।
ତେବେ ଏତେ ବର୍ଷର ଯାତ୍ରା ଜଗତ ଭିତରେ କେବେ ଯାତ୍ରା ମଞ୍ଚରେ ହଉ କି ବ୍ୟାକ୍ ଷ୍ଟେଜ୍ରେ ହଉ କୌଣସି କଳାକାର ସହିତ କିଛି ବିବାଦ ସାମ୍ନା କରିଛନ୍ତି କେବେ?
ଏ ବିବାଦ ଶୁଣନ୍ତୁ, ବିବାଦ ମୁଁ ତ ବିଶେଷ କରି ମୁଁ ବିବାଦ ଭିତରେ ଯାଏନି। କିଏ କ'ଣ କହିଦେଲା ନ କହିଦେଲା ମୁଁ ସେଗୁଡ଼ାକୁ କେୟାର କରେନି। ସମସ୍ତେ ସମସ୍ତଙ୍କ ପାଇଁ ଠିକ୍। ବିବାଦ କ'ଣ, ଆମ ଘର ଏଟା, ଆମ ଘର ଭିତର କଥା, ଆମ ଭିତରେ ଆମେ ମ୍ୟୁଚୁଆଲ୍ କରିବା କଥା। କିଏ କ'ଣ କହିଲା ମୁଁ ସେଗୁଡ଼ା ଧରେନି।
ତେବେ ଯଦି ମୁଁ ପଚାରିବାକୁ ଚାହିଁବି, ଗୌର ଦାଶ ଯଦି ଅଭିନୟ ଜଗତକୁ ନ ଆସିଥାନ୍ତେ, ଯାତ୍ରା ଜଗତକୁ ନ ଆସିଥାନ୍ତେ, ତା ବଦଳରେ ସେ କ'ଣ କରିଥାନ୍ତେ?
ମୁଁ ତ କହିଥିଲି, ସବୁବେଳେ କହିଛି, ମୁଁ ଲିଫ୍ଟ ଇରିଗେସନର ଗୋଟେ ଛୋଟିଆ ଚାକିରିଟେ କରିଥିଲି, ଆଉ ତାପରେ ଫଟୋ ଷ୍ଟୁଡ଼ିଓ କରିଥିଲି। ଯଦି ଏ ଲାଇନ୍ ନ ହେଇଥାନ୍ତା, ଯଦି ତ କହିହେବନି ଯେ ମେନ୍ କଥା ହେଉଛି ଭଗବାନ ଯେତେବେଳେ କପାଳରେ ଲେଖିଛନ୍ତି ଯାହା ସେୟା ଘଟିବ। ଆଉ ମୁଁ ବି ଗୋଟେ ଆମର ଯେଉଁଟା BSF ର ଦେଇଥିଲି ଇଣ୍ଟରଭ୍ୟୁ, ପାସ୍ କରିଥିଲି। ସେ କଥା ବି କହିହେବନି, ଦୁଃଖ କଥା। ମୋର ଜଏନିଂ ଥିଲା, ତା 10 ଦିନ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେ ଯାହାକି ମୋର ଏ କଲର ବୋନ୍ଟା ଭାଙ୍ଗିଗଲା, ଯାହା ମୁଁ ଯାଇପାରିଲିନି। ତେଣୁ ମୋର ତ କଳା ଲାଇନ୍ରେ ଅଛି, ଲୋକଙ୍କୁ କଳା ପରିବେଷଣ କରିବି ଲୋକଙ୍କ ଆଗରେ ଏବଂ ଲୋକଙ୍କ ମନ କିଣିବି। ତେଣୁ ଭଗବାନ ଯାହାକୁ ଯେଉଁ ବାଟେ ନେବା କଥା ସେ ନେଇଯିବେ।
ତେବେ ପ୍ରଥମେ ଯେତେବେଳେ ଗୌର ଦାଶ ଯାତ୍ରା ଜଗତକୁ ଆସିଥିଲେ, ସେତେବେଳେ ତାଙ୍କର ପାରିଶ୍ରମିକ କେତେ ଥିଲା ଆଉ ଏବେ କେତେ ଅଛି?
ଦେଖ, ସେଇ ପାରିଶ୍ରମିକ କଥା କହିଥିଲି ବୋଲି ଗୋଟେ ଥରେ କଣ୍ଟ୍ରୋଭର୍ସି ହେଇଥିଲା। ତେଣୁ ପାରିଶ୍ରମିକ ଯାହା ଥିଲା ଭଲ ଥିଲା, ଯାହା ପାଉଛି ଏବେ ଭଲ ପାଉଛି, ଯାହା ଆଗକୁ ପାଇବି ତା ବି ଭଲ ହେବ।
ତେବେ ଭାଇ, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି, ଯଦି ଆପଣଙ୍କୁ ଠିକ୍ ଲାଗିଲା ଆପଣ ଉତ୍ତର ଦେବେ। କାହିଁକିନା ଆମେ ଏଇ ରିହର୍ସାଲ ସମୟରେ ଗୋଟେ ଆଖଡ଼ା ସ୍ଥଳ ଯାଇଥିଲୁ, ନରୀ ଭାଇଙ୍କ ସହିତ ଦେଖା ହେଇଥିଲା। ନରୀ ଭାଇ ଆପଣଙ୍କ ବିଷୟରେ କିଛି କହିଥିଲେ ଏବଂ ଗତ ବର୍ଷ ଖଣ୍ଡଗିରି ଯାତ୍ରା ପରେ ପରେ ଯେତେବେଳେ ବିବାଦ ଉଠିଥିଲା, ନରୀ ଭାଇ ଆପଣଙ୍କୁ ବହୁତ ଆଡ଼ୁ ସାଡ଼ୁ କଥା କହିଥିଲେ।
ଶୁଣ ଶୁଣ, ମୁଁ ଗୋଟେ କଥା ସେ ବାରମ୍ବାର ତୁମକୁ କହୁଛି, ସେ କଥା ଆଣନା। କିଏ କ'ଣ କହିଦେଲା ମୁଁ ସେଗୁଡ଼ାକୁ ଖାତିର କରେନି। ମୁଁ ଜାଣିଛି ଗୌର ଦାଶ କ'ଣ। ସିଏ ଯିଏ ଯାହା କହୁଛି ସିଏ ପରେ ପସ୍ତେଇବ। ତେଣୁ ସେଗୁଡ଼ାକୁ ଆଲୋଚନା ଏଠି ସୋସିଆଲ ମିଡ଼ିଆ କାହିଁକି ଆଲୋଚନା କରିବା? ମୁଁ ସେଗୁଡ଼ା ଚାହେଁନି। ସିଏ କିଏ ଦେଖାଇବା ପାଇଁ କୁହନ୍ତି, ମୁଁ ସେଗୁଡ଼ା ଚାହେଁନି। ମୁଁ ଚାହେଁ ସମସ୍ତେ ଭଲ, ଆମେ ଭଲ, ସିଏ ଭଲ, ସିଏ ଭଲ। ଜୟ ଜଗନ୍ନାଥ, ରହିଲି, bye bye.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.